ତ ହାଇ ଭାଇ ଲୋକ, ଯୋଉଟା କି ଏବେ ଆମର ପାଣିଟା ବାହାରେ। ମୁଁ ଡେଲି ଏଇଠିକି ଆସି ବସୁଛି, ସାଇକେଲ ନେଇକି ଆସି। ସାଇକେଲ ନାଁ ଲେଖା ହେଇଛି RK Sunny blog, YouTube channel ନାଁ ସବୁ ଲେଖା ହେଇଛି। ଗୋଟେ ପଚାରି ଦେଇଥାଏ ତ ୟୁଟ୍ୟୁବ ଚ୍ୟାନେଲ ନାଁ କଣ ଜାଣିନି। ତ ଗାଇସ୍, ସିନ୍ କିନ୍ତୁ ଏମିତି କି ଗାଇସ୍, ଯୋଉଟା କି ଦେଖିବା ତ ସାଇଡରେ ଯୋଉ ଝିଅଟା ରହିଲେ, ତ ସେଇ ଝିଅଟା ରିଆକ୍ସନ ଦଉଥିଲେ ସର୍ଟ ଭିଡିଓ ବନେଇଲା ଟାଇମରେ ହିଁ। ତ ପଛପଟରୁ ଆସୁଥିଲେ ଏଇ ଯୋଉ ଦେଖିଲ, ଯୋଉ ତିନିଟା ଚାରିଟା ଝିଅ ଥିଲେ ନା କଣ, ତ ଟ୍ୟୁସନରୁ ସେ ଆସୁଥିଲେ, ରିଆକ୍ସନ ମତେ ମାନେ କମେଣ୍ଟ କଲା ଟାଇପର କିଛି ସିନ୍ ୟାର। ତ ମୋର କଣ ୟାର, ବାସ୍ ମୋର କଣ୍ଟେଣ୍ଟ ମିଳିଲେ ଗଲା, ଆଉ କିଛି ନାହିଁ ନା କଣ ଭାଇ? ଫିଲହାଲ ଏବେ ଯୋଉଟା କି ବାଇକ୍ को खींचते हैं।
अरे, अभी तो पार्टी शुरू हुई है।
Hi RK family, good morning and କେତେ ଅଛି ଭାଇ ଲୋକ। ତ ଫାର୍ଷ୍ଟ ଅଫ୍ ଅଲ୍ ଚେକ୍ କର ଗାଇସ୍, ଆଜି ଯୋଉଟା କି ଭିଡ଼ିଓ କୋଉ ଷ୍ଟାର୍ଟ ଅଛି ଆମ ଗେଟ୍ ପାଖରେ। ତ ଗାଇସ୍, ଆଜି ପର୍ଯ୍ୟନ୍ତ ଯୋଉଟା କି ଗୋଟେ ସାଇଡ୍ ଗେଟ୍ ଲଗା ହେଇନି, କାହିଁକିନା ମତଲବ ଏବେ ଯୋଉଟା କି ଟେଣ୍ଟ ବଗେରା କାମ, ବାହାଘର ଫାଘର ତ ଚାଲିଛି, ଯୋଉଟା କି କାମ ହେଇନାହିଁ। ଏଣ୍ଡ ଗାଇସ୍, ଯାହା ବି ହେଲେ ଯୋଉଟା କି ପଇସା ପତ୍ର ବି ଦରକାର ୟାର, ତ ସବୁ କିଛି ଆଣି ରଖା ହେଇଛି, ବାସ୍ ଯୋଉଟା କି ହେଇଯିବ, ଟାଇମ୍ ହଉନାହିଁ। ତ ସେଥିଲାଗି ଦେଖିବା ତ କିଛି କିଛି ଯୋଉଟା କି ଆଜି ଯାଏଁ ବି ସେମିତି ପଡିଛି, ବାସ୍ ଯୋଉ ଉପରୁ ଉଠିଥିଲା ଡାଳଟା ଏଣ୍ଡ କିଛି କିଛି ହିଁ ଯୋଉଟା କାଟିକି ରଖିଛନ୍ତି, ବାସ୍ ଯୋଉ ଗାଡ଼ିଟା ଯିବା ଆସିବା କଲା ଭଳିଆ, ତ ଆଡଜଷ୍ଟ କଲା ଭଳିଆ ସବୁ କିଛି ଅଛି। ଆଜି ଯାଏଁ ବି ସେଇଟା ହଟାଇନି। ତ ସବୁ ଯାହା ବି କିଛି କାମ ଅଛି, ଟେଣ୍ଟ କାମ, ତ ସେଇଟା ସବୁ ସରିଲା ପରେ ହିଁ ଯାହା ପରେ ଯାଇକି ଯାହା କିଛି ହବ। ଏଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ guys, ଯୋଉଟା କି ଆଜି ମତଲବ ଟାଇମ୍ ହେଲାଣି 11:30। ଏଣ୍ଡ ଗାଇସ୍, ଆଜିର ପ୍ଲାନ୍ ଅଛି ଯୋଉଟା କି ଏମିତି କିଛି ଗୁଲୁ ଯୋଉ ଅଛି, ତ ତାର ଯୋଉଟା କି ଆଜି ଗୋଟେ ନୂଆ ମୋବାଇଲ ଆଣିତେ ଯିବା, କାହିଁକିନା ମତଲବ ଗୋଟେ ଏମିତି ହେଇଥିଲା ଯୋଉଟା କି ମୁଁ କହିନଥିଲି, ପୁରୀରେ ଆସିଲା ବେଳେ ରିଟର୍ନ ଟାଇମ୍ରେ ଯୋଉଟା କି କହିଥିଲୁ ଆମେ ଦି ଜଣ, ତ ଗୁଲୁର ଏମିତି କିଛି ସିନ୍ ହେଇଥିଲା ଯୋଉଟା କି ତା ମୋବାଇଲ ଚୋରି ହେଇଥିଲା। ତ କେମିତି କଣ ହେଇଥିଲା ଯୋଉଟା କି ସେଟା ମୁଁ ରାଇଡ୍ରେ ହିଁ ଗଲାବେଳେ କହିବି ତା ସାଥିରେ ହିଁ। ଓକେ, ଫିଲହାଲ ଏବେ ଯୋଉଟା କି ଯିବାର ଅଛି ଯୋଉଟା ପାଣିଟାଙ୍କି ପାଖକୁ, କାହିଁକିନା ମତଲବ ଗରମ ବହୁତ ଲାଗୁଛି, ହାଲତ ଖରାପ। ଏଣ୍ଡ ଗାଇସ୍, ଆଜି ଯୋଉଟା ଖରା ନା ଭାଇ, ଏତେ ଜୋରସେ କଣ କହିବା। ଏଣ୍ଡ ତାପରେ ଯୋଉଟା କି ପ୍ଲାନ୍ ଅଛି ଆସିକି 4ଟା ସୁଦ୍ଧା ଯୋଉଟା କି ଯିବାର ଅଛି ଷ୍ଟାର ଗେମର, ମତଲବ ଆମ ସୁନୁ ଭାଇ ପାଖକୁ, କାହିଁକିନା କିଛି ଟିକେ ଯୋଉଟା କି ଜାନକାରୀ ବଗେରା ନେବାର ଅଛି। ଓକେ, ଯାହା ବି ହେଲେ ବଡ଼ ୟୁଟ୍ୟୁବର ନା, ତ ତାଙ୍କଠୁ ଯାହା ବି ହେଲେ ଜାନକାରୀ ନେଲେ ତ ଭଲ ହବ। ଓକେ, ବୁଝିପାରୁଛ ନା? ଫିଲହାଲ ଯିବା, that is today plan. And guys, ତା ପୂର୍ବରୁ ଯଦି ଭିଡ଼ିଓ ତମେ ନୂଆ ଦେଖୁଛ, ପ୍ଲିଜ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ ଏଣ୍ଡ ପାଖରେ ଆସିତେ ବେଲ୍ ଆଇକନ୍ କରିଦେବ, କାହିଁକିନା ଭିଡ଼ିଓ ପକେଇ ମାନେ ଦେଖିବ ଏଣ୍ଡ ଫୁଲ୍ ଏନ୍ଜୟ କରିବ। ଗାଇସ୍, ଏଇ ଯୋଉଟା ଯିବା। ଭାଇ ସାହେବ, କି ଗରମ ୟାର। ଭାଇ ଲୋକ, ଫାଇନାଲି ମୁଁ ଅଛି ଯୋଉଟା କି ଏବେ ଆମର ପାଣିଟା ବାହାରେ। ତ ଚେକ୍ କର ଗାଇସ୍, ଗୋଟେ ଛୁଆ, ଆମର ଗାଁର ଛୁଆ, ମୁଣ୍ଡଟା ଟିକେ ଦେଖିଆ, ଦେଖା ଦେଖା ଦେଖା, ମୁଣ୍ଡଟା ଟେକ। ଭାଇ ସାହେବ, ମତେ ଗୋଟେ ବେଜିତି ହେଲା ଭଳିଆ ଗୋଟେ କଥା କହୁଛି। କହୁଛି କଣ, ମୁଁ ଡେଲି ଏଇଠିକି ଆସି ବସୁଛି, ସାଇକେଲ ନେଇକି ଆସି, ସାଇକେଲ ନାଁ ଲେଖା ହେଇଛି RK Sunny blog, YouTube channel ନାଁ ସବୁ ଲେଖା ହେଇଛି। ଗୋଟେ ପଚାରି ଦେଇଥାଏ କଣ ନା କଣ ପଚାର, ଆଉଥରେ ପଚାରିଲୁ, ଆଉଥରେ ପଚାର, ଆଉଥରେ ପଚାର, ଆଉଥରେ ପଚାର। କହୁଛି କଣ ନା ତୋ ନାଁ କଣ ମୁଁ ଜାଣିନି। ଭଗବାନ, ଏମିତି ବେଜିତି ଯୋଉଟା ମୁଁ ସହିପାରିବିନି ୟାର। ସକାଳୁ ଉଠିଲା କତିରୁ ସେଇଠି ସେ ଯୋଉଟା କି ଭାଇ ସାହେବ ଦେଖିବା ଫ୍ରି ଫାୟାରରେ ଗଳିଗଲା ଏଇ ସାଙ୍ଗେ। କହୁଛି କଣ ନା ତୋ ୟୁଟ୍ୟୁବ ଚ୍ୟାନେଲ ନାଁ କଣ ଜାଣିନି। ତ ଫିଲହାଲ ଗାଇସ୍, ଯୋଉଟା ସେଠି ବସିଛନ୍ତି ତିନି ଚାରି ଜଣ, ତାକୁ ପଚାରିବା ଟିକେ। ଭାଇ ସାହେବ, ଏମିତି ବେଜିତି ନା ଭାଇ ସାହେବ, ମୁଁ ତ କିଛି ବୁଝିପାରୁନି ୟାର। ଆମ ଗାଁରେ ଯୋଉଠି ମୁଁ ସକାଳୁ ଉପରୁ ଉଠିକି ରାତି 9ଟା ପର୍ଯ୍ୟନ୍ତ ରହୁଛି ଏଇଠି, ଭାଇ ସାହେବ, ସିଏ ହିଁ ଛୁଆ କହୁଛନ୍ତି ଯୋଉଟା କି ଚ୍ୟାନେଲ ନାଁ କଣ ଯୋଉଟା ମୁଁ ଜାଣିନାହିଁ। ଓ ଭାଇ, इतना बेइज्जती ना सह नहीं पाऊंगा सच में। ତ ଗାଇସ୍, ଏଇଠି ପଚାରିବା। ଭାଇ ମାନେ, ତମର ଆମ ଚ୍ୟାନେଲ ନାଁ ଜାଣିଛ ନା ଜାଣିନ? କଣ ଚ୍ୟାନେଲ ନାଁଟା କହିଲ ଟିକେ।
ସନି ବ୍ଲଗ।
ତମେ ଜାଣିଛ ନା ଦିଟା? ସେଠି ଗୋଟେ ଛୁଆ ବଇଛି, ସିଏ ଜାଣିନାହିଁ। କହୁଛି ତମ ଚ୍ୟାନେଲ ନାଁ କଣ ମୁଁ ଜାଣିନି।
ସେ ଖେଳୁଛି ଫ୍ରି ଫାୟାର, ଜାଣେ କେମିତି?
ହେ ଭଗବାନ, ସକାଳ ପୁର ତ ଏଇଠି ସାଇକେଲଟା ରହୁଛି ନା, ଏଇଠି ସାଇକେଲଟା ରହୁଛି ନା, ସେ ଦେଖିପାରୁନି। ଭାଇ ସାହେବ, ମାନେ ଏମିତି ବେଇଜ୍ଜତି ନା ଭାଇ ୟାର, ଆଉ କୋଉଠି ମିଳିବନି। दिल से बुरा लगता है यार। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଟାଇମ୍ ହେଲାଣି ଯୋଉଟା କି ଏବେ 5ଟା। ଏଣ୍ଡ ଗାଇସ୍, ଯୋଉଟା ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ସରି, କାହିଁକିନା ଯୋଉଟା ପ୍ଲାନ୍ ଥିଲା ଆମର ସୁନୁ ଭାଇଙ୍କ ସହିତ ଯାଇକି ଦେଖା କରିବା କଥା, ବହୁତ ଖରାପ ଲାଗିଲା, କାହିଁକିନା ତାଙ୍କୁ ବି ମତଲବ କନଭିନ୍ସ କରେଇଥିଲି, ପୁଣି ବି ଯୋଉଟା କି ଭାଇ ମେସେଜ ବଗେରା ସବୁ କିଛି କରିଥିଲି। ପୁଣି ଆଉଥରେ ଯୋଉଟା କି କହିଲି ଭାଇ ସରି ଭାଇ, ଯାଇପାରିବିନି ଆଜି, କାହିଁକିନା ମତଲବ ସାନ ଭାଇର ଗୋଟେ ମୋବାଇଲ ଆଣିବାକୁ ଯିବା, ତ ସେଥିଲାଗି ଗାଇସ୍ ଯାଇପାରିଲିନି। ଓକେ, ଫିଲହାଲ ଯୋଉଟା କି ପ୍ଲାନ୍ ଏତିକି ଖାଲି ହେଲା। ତ ଏଇଠି ଯିବାର ଅଛି ଖଇରା, ତ ଖଇରା ଯୋଉଟା ଯିବା ଗାଡ଼ିରେ ହିଁ ଯିବା ଏଣ୍ଡ ସେଠି ଯୋଉଟା କି ଯାଇକି ତା ମୋବାଇଲ ନେଇକି ଆସିବା। ଏଣ୍ଡ କାଲି ଯୋଉଟା କି ଯାହା ହେଲେ ସୁନୁ ଭାଇଙ୍କ ପାଖକୁ ଯିବା ବୋଲି ପ୍ଲାନ୍ କରିବା। ଓକେ ଗାଇସ୍, ତ ଫିଲହାଲ ଯୋଉଟା ବାହାରିବା ଏଣ୍ଡ ଯିବା, ଯାଇକି ମୋବାଇଲ ନେଇକି ଆସିବା। हाँ यार के फैमिली, तो फाइनली गाइस सनी भाई हो चुका है तैयार। तो फिलहाल गाइस करो गाइस, ଯୋଉଟା କି ଆଜି ହେଲମେଟ ନେଇ ବାଇକରେ ହିଁ ଯିବା। ତ ଫିଲହାଲ ରେଡି ତ ହେଇଗଲା, ଯୋଉଟା କି ଯିବା। ହାଇ ଭାଇ ଲୋକ, ଚେକ୍ this out guys, Gulu ଭାଇଙ୍କୁ ଦେଖିପାରୁଥିବ, ଯୋଉଟା କି ଆମର ଲାଷ୍ଟ ଭିଡିଓରେ ହିଁ ଦେଖିଥିଲ ପୁରୀ ରାଇଡରେ, ବାସ୍ ରିଟର୍ନ ଆସିବା ପାଇଁ ତାଙ୍କର ହେଲାନି।
ହେଲାନି କଣ ଗାଇସ୍, ମୋର ଆଡମିସନ ରହିଯାଇଥିଲା କଟକରେ।
ତ ଫିଲହାଲ ଯାହା ବି ହଉ ୟାର, କଣ କରିବା, ଛୁଆଟା ବି ମେହନତ କରୁଛି ତା ହିସାବରେ, କାହିଁକିନା ସିଏ ବି ପୁରୀ ଯାଇଛି ନା, ଆଉ ସେଇଭଳିଆ କେହି ଯିବା ପାଇଁ ହିମ୍ମତ। ଫାଷ୍ଟ ଅଲ୍ ଯୋଉଟା କି ମୁଁ ରହିଲି ବୋଲି ହେଲା, ନହେଲେ ହେଇପାରିଥାନ୍ତେ, ହଁ କି ନାହିଁ? କେତେ ବାଟ ଠେଲି ଠେଲି ନିଆଯାଇଛି ଟିକେ ତମ ମୁହଁରେ କହିଦିଅନ୍ତୁ।
ନା, କାହିଁ କହିବି?
ଖରାପ ଲାଗୁଛି। ତ ଫିଲହାଲ ଗାଇସ୍, ଏବେ ଯୋଉଟା କି ଯିବାର ଅଛି ଆମ ତପୁ ଭାଇଙ୍କର ମୋବାଇଲ ଆଣିବା, କାହିଁକିନା ମତଲବ ସିଚୁଏସନ ଏମିତି କିଛି ହେଇଥିଲା ଯୋଉଟା କି ବାସ୍ ରାତିରେ ଯୋଉଟା ଗୋଟେ ମନ୍ଦିର ପାଖରେ ଶୋଇଥିଲୁ, ସେଇଟା ଆଜି ଯାଏଁ ବି ସେୟାର କରିନଥିଲି। ତ ଏମିତି କିଛି ସିନ୍ ୟାର, ରାତିରେ ଶୋଇଥିଲୁ, ତ ରାତିରେ ତ ଯୋଉଟା କି ମୋବାଇଲ ସାଇଡରେ ରଖିଦେଇଥିଲା ସେ, ତ ପୁଣି ସେଠୁ ଆଣିକି ମୁଁ ପାଖରେ ଲୁଚେଇ ରଖିଥିଲି। ତାପରେ ସକାଳୁ ସକାଳୁ ଯୋଉଟା ତା ମା ଫୋନ କଲା, ଏଥିଲାଗି ଯୋଉଟା ତା ଦାଦା ବାହାରିକି ଆସିଥିଲେ କଟକକୁ, କାହିଁକିନା ଆଡମିସନ ଥିଲା ତାର ITIର।
ତ ସେଦିନେ ସେଥିଲାଗି କଲ୍ କରିଥିଲେ ତା ବାପା ମା, ତ କାଢ଼ିକି ଦେଲି, କଥା ହେଲା। ସେ ଛୁଆଟା ପୁଣି ଏମିତି କିଛି ସିନ୍ କରିଦେଇ ଯୋଉଟାକି ପୁଣି ବାହାରେ ହିଁ ରଖିଦେଇ। ତ ଗାଇସ୍, ମୁଁ ବି ଆଉ ମତଲବ ଭାବିଲିନି, ଧ୍ୟାନ ଦେଲିନି, ଯୋଉଟା ହଁ ସେ କଥା ହଉଛି ମାନେ ପୁଣି ଆଣି ରଖିଥିବ, ସାଇଡ୍ରେ ଭଲ ଜାଗା ରଖିଥିବ। ତ I don't know, ମୁଁ ବି ଜାଣିନଥିଲି ସେ ଯୋଉଟାକି ସେଭଳି ବାହାରେ ରଖିଦେବ। ତ ସେଥିଲାଗି ଗାଇସ୍, ଗୋଟେ ଲୋକ ଆସିକି କିଏ ନେଇଗଲା ଆଉ ସିଏ ଖାଲି ଏତିକି ହିଁ ଦେଖିଛି। କ'ଣ ଦେଖିଛ?
ଜୁଆର ହଉଥିଲା ମନ୍ଦିରରେ ମୋବାଇଲ, ତାପରେ ଉଠିଲା ବେଳକୁ ଆଉ ନାହିଁ, ଆଉ ଲୋକ ବି ନାହିଁ।
ବାସ୍, ତ ଏମିତି କିଛି ସିନ୍ ହେଲା ଗାଇସ୍। ଆଉ ମତଲବ ସେଟା କୋଉ ଏରିଆ ତ ଜଣା ନାହିଁ ଠିକ୍ ସେ, ତ ସେଥିଲାଗି ଗାଁ ଏରିଆଟା ନାଁ ବି ଠିକ୍ ସେ ମନେ ନାହିଁ ଏବେ। ଓକେ, ତ ସେଥିଲାଗି ଏଠି ଲୋକଙ୍କୁ ବି ପଚାରିଲୁ, ତ କିଛି ଲୋକ କହିଲେ ଯୋଉଟାକି ଯିଏ ବି ନେଇଛି ସେ ଦବନି, ଆଣ୍ଡ ଆଉ କିଛି ଲୋକ କହିଲେ ଯୋଉଟାକି ସେମିତି ଲୋକ ହିଁ ନାହାନ୍ତି, ଏମିତି କିଛି କହିଲେ। ତ ଫିଲହାଲ ଆମେ ସେଠି ଆଉ କିଛି କହିପାରିଲୁନି, ତ ଫିଲହାଲ ପଳେଇ ଆସିଲୁ। ବହୁତ ମନ ଦୁଃଖ ବି ହେଲା, ତ କିଛି କ'ଣ କରିବୁ ୟାର, ସିଚୁଏସନ୍ ଯଦି ସେମିତି ଥିବ ନା, ତ ଯାହା ବି ହେଲେ ସେମିତି ହିଁ ହବ। ଓକେ, ତ ଯାହା ବି ହେଲା ହେଲା ହେଲା। ଏବେ ଯୋଉଟାକି ଫାଷ୍ଟ ଚେକ୍ କର ଗାଇସ୍, ମୁଁ ହଉଛି କେତେ ବଡ଼ ଛୁଆଟେ ଆଉ ଇଏ କେଡ଼େଇ ଛୁଆଟେ। ୟୁଟ୍ୟୁବ ନା ଏମିତି କିଛି ଜିନ୍ଦଗି ନୁହଁ ଯୋଉଟାକି ଛୋଟ ବଡ଼ ଦେଖେନି। ତ ମୋଠୁ ଏବେ ଯୋଉଟାକି ଇନକମ୍ କରିବା ଷ୍ଟାର୍ଟ ହେଇଗଲାଣି ଭାଇର। ତ ଆଜି ଯୋଉଟାକି ଯିବାର ଅଛି ୟୁଟ୍ୟୁବ ମନିରେ ଯୋଉଟାକି ମୋବାଇଲ ଆସିବ। ତ ଗାଇସ୍, ଯୋଉଟାକି ଏବେ ଯାଉଛୁ ଖଇରା, ତ ସେପଟେ ଯାଇଥାନ୍ତୁ କିନ୍ତୁ ଗଲୁନି ଏଥିଲାଗି। ତ ସେଇଟା ସବୁ ଯୋଉଟାକି ରାଇଡ୍ରେ ହିଁ କହିବା। ଫିଲହାଲ ଚାଲନ୍ତୁ ଯିବା ଏବେ।